ବାହାଘର ପୂର୍ବରୁ ବର-କନ୍ୟାଙ୍କୁ ୱା ୱା, ରୀତିନୀତି ପୂର୍ବରୁ ରାସ୍ତା କାମ। ବାହାଘର ପୂର୍ବରୁ ସଜାସଜି ନୁହେଁ, ଚାଲିଛି ରାସ୍ତା କାମ। ଏହି ପ୍ରୟାସରେ ସମସ୍ତେ ଗୋଟିଏ ପରିବାର ପରି କାମ କରୁଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ବିଷମକଟକ ବ୍ଲକ ଜମ୍ବୁଗୁଡ଼ା ଗାଁର। ଯାତାୟାତ ପାଇଁ ନାହିଁ ପକ୍କା ରାସ୍ତା। ଗାଁର ଧୀରେନ କାଡ୍ରାକା ବାହାଘର ଆଗରୁ ନିଜ ଖର୍ଚ୍ଚରେ ଗାଁକୁ ରାସ୍ତା ନିର୍ମାଣ କରିଛନ୍ତି। ରାସ୍ତା ନଥିବାରୁ ଗାଁରେ ଆମ୍ବୁଲାନ୍ସ ଆସିପାରେ ନାହିଁ। କିନ୍ତୁ ଗାଁରେ ଏ ବାହାଘର ଯେମିତି ସମସ୍ତଙ୍କ ପାଇଁ ଏକ ବଡ଼ ଯନ୍ତ୍ରଣାରୁ ମୁକ୍ତିର ବାଟ ଦେଖାଇ ଦେଇଛି।
ଗାଁ ଲୋକମାନେ ସବୁ ଡିସାଇଡ଼୍ କଲୁ କି ଯେହେତୁ ରାସ୍ତା ବଡ଼ ବାହାଘର ଗୋଟେ ଅଛି, ତ ସେଥିପାଇଁ ଆମେ ଯେମିତି ହେଲେ ବି ସବୁ ମିଶିକିନା ପ୍ଲାନ୍ ଆଉଟ୍ କଲୁ କି ରାସ୍ତା ଗୋଟେ ଟିକେ ତିଆରି କରିବା ପାଇଁ। ସବୁ ଗାଁ ଲୋକମାନେ ସହମତିରେ, ସବୁ ସାହାଯ୍ୟରେ ଆଉ JCB ସବୁ ଲଗେଇକି ଆମେ ସବୁ ରାସ୍ତାଟା ଠିକ୍ କଲୁ।
ଧୀରେନ କାଡ୍ରାକାର ବାହାଘର ହେଲା, ତାପରେ କିଛି କିଛି ଗାଁ ଲୋକ ସୁବିଧା କଲେ, ଆମେ ମିଶିକିରି ଆଉ ଏ କୁଲାକୁଲି କୋଡ଼ି ଶାବଳ ଧରିକିରି ତାପରେ ଜେସିବିରୁ ଇଏ କରିକି ଆଉ ମିଳାମିଶି ହଁ ସୁବିଧା କଲୁ। ତାହେଲେ ଚାରି ଚକିଆ ଗାଡ଼ି ତ ଟୋଟାଲି ଆଇବା କଥା ନଥିଲା। ଆହୁରି ବାହାଘର ସମୟରେ ଆହୁରି ଇଏ ଚାରି ଚକିଆ ନ ଆଇଲେ ତ ନ ଚଳେ।
ବିଷମକଟକ ବ୍ଲକରୁ 11 କିଲୋମିଟର ଦୂର ଗାଁରେ ରୁହନ୍ତି 70 ପରିବାର। ପକ୍କା ରାସ୍ତାଟିଏ ପାଇଁ ପୂର୍ବ ଆଇନ ମନ୍ତ୍ରୀଙ୍କଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି। କିନ୍ତୁ ନିଜ ବାହାଘରରେ ପୁରା ଗାଁର ଅସୁବିଧାର ସମାଧାନ କରିଦେଇଛନ୍ତି ଧୀରେନ। ସେ ଏବେ ବିଷମକଟକ ତହସିଲରେ କନିଷ୍ଠ କିରାନୀ ଭାବରେ କାମ କରନ୍ତି। ଗାଁର ସମସ୍ୟାର ଲମ୍ବା ତାଲିକା, ପାଣିଠୁ ଆରମ୍ଭ କରି ଶିକ୍ଷା ଓ ସ୍ୱାସ୍ଥ୍ୟର ଅସୁବିଧା।
ରାସ୍ତା ଟୋଟାଲ ନା ଆଜ୍ଞା, ଏତେ କଷ୍ଟରେ ଆମେ ଆମ ପିଲା ବାହାଘର ହେଲା, ଟୋଟାଲ ଇଏ ଗାଡ଼ି ଆସୁନଥିଲା। ସେଥିପାଇଁ ନିଜେ ପଇସାରେ ଖର୍ଚ୍ଚ କଲେ ବାବୁ, ତାପରେ ଇଏ ଗାଡ଼ି ଯାକ ଆସିଲେ।
ବିବାହ ହେଲା ଯେ ଯେହେତୁ ଆମେ ନିଜେ କାମ କଟିକି ଆଉ JCB ଲଗେଇକି ରାସ୍ତା ଆରମ୍ଭ କଲୁ ଆଉ ତିଆରି ବି କଲୁ। ଗାଡ଼ି ଗୋଟେ ବି ଆମ୍ବୁଲାନ୍ସ ଆସୁନଥିଲା, ସେଇଟା ପାଇଁ ବୋଲିକି ଆମେ ନିଜେ ନିଜେ ତିଆରି କରିକି ଆମ ବାବୁର ବାହାଘର କରୁଛୁ।
ଆମେ ପେସେଣ୍ଟକୁ ରାସ୍ତା ପର୍ଯ୍ୟନ୍ତ ଟେକି ନେଇକରି ଆମ୍ବୁଲାନ୍ସରେ ଚଢ଼େଇ କରି ବିଷମକଟକ ହସ୍ପିଟାଲରେ ପହଞ୍ଚଉଥିଲୁ। ହେଲେ ଏତିକି ମଧ୍ୟ ଆମେ ସମ୍ଭାଳି କରି ଆସୁଛୁ। ଆଜି ଏତେ ଗୁଡ଼ିଏ ବାହାଘର ଗୋଟେ ହେଲା, ଆଉ ସେଟା ତ ପଛର କଥା, ମଝି ମଝିରେ ମଧ୍ୟ କେତେ ଏମିତି ହେଇଛି। ସେତେବେଳଠୁ ସରକାରକୁ ଜଣେଇ କରି ଆସୁଛୁ ଯେ ସରକାର ଆମକୁ ଗୁହାରି ଶୁଣିଲେ ନାହିଁ।
ତତ୍କାଳୀନ ବିଜେଡି ସରକାର ଏବଂ ପ୍ରଶାସନ ଯେଉଁଠି ଫେଲ୍ ମାରିଥିଲା, ସେଇଠି ଜଣେ ଆଦିବାସୀ ଯୁବକ ରାସ୍ତା ନିର୍ମାଣ କରି ଏବେ ଚର୍ଚ୍ଚାରେ।
ତତ୍କାଳୀନ ସରକାରଙ୍କର 24 ବର୍ଷ ଶାସନ କାଳ ପରେ ମଧ୍ୟ ଗାଁକୁ ପହଞ୍ଚିଲା ନାହିଁ ପକ୍କା ସଡ଼କ। ଗ୍ରାମର ଯୁବକଙ୍କର ବିବାହଘର ଉତ୍ସବ ନିମନ୍ତେ ଜମ୍ବୁଗୁଡ଼ା ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ଗାଁକୁ ନିର୍ମାଣ ହେଲା ରାସ୍ତା ଏବଂ ଯାହା ଏବେ ସାରା ରାୟଗଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ାରୁ କ୍ୟାମେରା ପର୍ସନ କମଳ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।